ରାଜ୍ୟରେ କରୋନା ଯୋଗୁଁ ଆଂଶିକ ଲକଡାଉନ ଜାରି ରହିଛି। ଆସନ୍ତାକାଲିଠାରୁ ଏହି ଆଂଶିକ ଲକଡାଉନର କଟକଣା ସମାପ୍ତ ହେଉଛି। ତେବେ କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଅଗଷ୍ଟ 1 ତାରିଖଠାରୁ ସେପ୍ଟେମ୍ବର 1 ତାରିଖ ସମଗ୍ର ରାଜ୍ୟରେ ଆଂଶିକ ଲକଡାଉନକୁ ଜାରି ରହିବ। ଆଜି ପ୍ରେସ୍ ବାର୍ତ୍ତାରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ଘୋଷଣା କରିଛନ୍ତି। କ'ଣ ରହିବ ବନ୍ଦ ଓ ଖୋଲା, ଆସନ୍ତୁ ଜାଣିବା। ସମଗ୍ର ରାଜ୍ୟରେ ସକାଳ 6ରୁ ସନ୍ଧ୍ୟା 8 ଯାଏଁ ଦୋକାନ ବଜାର ଖୋଲା ରହିବ। ସପିଂ ମଲ୍, ପାର୍କ ଖୋଲିବା ପାଇଁ ଅନୁମତି ମିଳିଛି। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲିବ। ତିନୋଟି ସହର ବ୍ୟତୀତ ବାକି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଇଛି। ହେଲେ ସନ୍ଧ୍ୟା 8ଟାରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଅନୁମତି ଦିଆଯାଇଛି। ବସ୍ରେ ଯେତିକି ସିଟ୍ ଥିବ, ସେତିକି ଯାତ୍ରୀଙ୍କୁ ନେଇ ବସ୍ ସେବା ଚାଲିବ। ଫିଲ୍ମ ସୁଟିଂ ପାଇଁ ଅନୁମତି ମିଳିଛି। ଉଭୟ ଇନଡୋର ଏବଂ ଆଉଟଡୋର ସୁଟିଂକୁ ଅନୁମତି। ସାପ୍ତାହିକ ହାଟକୁ ଅନୁମତି ମିଳିଛି। ରାଜନୈତିକ ସମାବେଶ, ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଆଦିକୁ ଅନୁମତି ମିଳିନାହିଁ। ଜିଲ୍ଲା ପ୍ରଶାସନ ଅନୁମତିରେ ଧାର୍ମିକ ସ୍ଥଳ ଖୋଲିପାରିବ। ସିନେମା ହଲ୍, ଥିଏଟର 50% ଦର୍ଶକ ଏବଂ ରେଷ୍ଟୁରାଣ୍ଟ 50% ଲୋକଙ୍କୁ ନେଇ ସେବା ଜାରି ରହିବ। ରେଷ୍ଟୁରାଣ୍ଟ ଏବଂ ଢାବାରେ 50% ଗ୍ରାହକ ବସି ଖାଇବା ପାଇଁ ଅନୁମତି ମିଳିଛି। ରାସ୍ତାକଡ଼ ହୋଟେଲରେ ବସିକି ଖାଇବା ପାଇଁ ଗ୍ରାହକଙ୍କୁ ଅନୁମତି ମିଳିଛି। ତେବେ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ, ତିନୋଟି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। କୋଭିଡ କଟକଣା ମାନି ଦୋକାନ ବଜାର ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ଦୋକାନ କର୍ମଚାରୀମାନେ ଗ୍ରାହକଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ପ୍ରବର୍ତ୍ତାଇବେ। ଯେଉଁ ଦୋକାନୀ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବେ, ସେହି ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।